କ୍ୟାସିୟର ହେଇଗଲି ବୋଲି ଗୋଟା ଖାତାରେ ମିଛି ମିଛିକିଆ ଲେଖି ଦସ୍ତଖତ ଅଫିସରମାନଙ୍କୁ ମାଗୁ।
ଆଜି ବି
କହିଲେ ଯେ ମୁଁ କଦାପି ଦସ୍ତଖତ ଦେବିନି। ମୁଁ କଲେକ୍ଟରଙ୍କୁ ଲେଖିଦେଇଛି, ତଳୁ ଉପର ଯାଏଁ ରେଜିଷ୍ଟ୍ରେସନ ହେବ, ଆଉ ମୁଁ ଅନ୍ୟାୟରେ ନ ପଢ଼ି କାଗଜ କାହାକୁ ଦସ୍ତଖତ ଦେବି ନାହିଁ। ତାଙ୍କ ଉତ୍ତରରେ ସନ୍ତୁଷ୍ଟ। ଏଇ ଯିଏ ମୋଟା ଅଙ୍କରେ ଟଙ୍କା ଦେଲା, ବିପିଏମ୍ ନେଇକିରି ତାକୁ ଚାକିରି ଦେଲା, ତା ଦେହରେ ସମ୍ପୃକ୍ତ ଅଛନ୍ତି ଆମର ବ୍ଲକ ମହାସଂଘର ପ୍ରେସିଡେଣ୍ଟ ଶାନ୍ତିଲତା ସାହୁ। ସେଇ 18 ପଞ୍ଚାୟତ ଯେଉଁ କରାଯାଇଛି CRP MBK, ସେ ଦୁର୍ନୀତିଗ୍ରସ୍ତରେ ହେଇଛି। ତାକୁ ପୁନରାୟ ରେଜିଷ୍ଟ୍ରେସନ କରାଯାଉ, ନହେଲେ କ୍ୟାନସଲ କରାଯାଉ। ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ଚାକିରି ପାଆନ୍ତୁ।
ଯେହେତୁ ସେମାନେ ଆଜି ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର CDP office, BDO office, ତହସିଲ ଅଫିସ୍ ଯାଇଛନ୍ତି। ଆମେ ଆଜି ପ୍ରଥମ ଥର ପାଇଁ ଆସିଥିଲୁ ବିଡ଼ିଓ ଅଫିସକୁ ଯେ ବିଡ଼ିଓ ଆମକୁ କହିଲେ ଯେ ମୁଁ ଆସିଥିଲୁ କ'ଣ, ଆମେ ଶୁଣିବାକୁ ପାଇଲୁ ଯେ ସେମାନେ ସବୁ ଅଙ୍ଗେ ବି ଲିଭେଇଛୁ ଆମେ ଯେ ସେମାନେ ବାରମ୍ବାର ବସିକି ସମ୍ପାଦିକାଙ୍କୁ, ସେ ସଭାନେତ୍ରୀ ଶାନ୍ତିଲତା ସାହୁ, ତାଙ୍କୁ ଧରିକି ସେମାନେ ବାରମ୍ବାର ମିଟିଂ କରୁଛନ୍ତି ଯେ ଆମେ ସମ୍ପାଦିକା ବାଛିଦେବୁ।
କ'ଣ ପାଇଁ ଆସିଥିଲେ?
ଆଉ ଡିକ୍ଲେୟାର ବି କରିଥିଲେ ମିନତୀ ଜେନାକୁ ଆମେ ସମ୍ପାଦିକା ଭାବେ ଚୟନ କରିଛୁ। କିନ୍ତୁ ଏଇଟା ତ ସମ୍ଭବ ନୁହେଁ। ଆମେ ବିଡ଼ିଓଙ୍କୁ, ସିଡିପିଓଙ୍କୁ କୋଶ୍ଚିନ୍ କରିଥିଲୁ। ମୁଁ ଯେହେତୁ କୋଶ୍ଚିନ୍ କରିଥିଲି, ମ୍ୟାଡ଼ାମ୍ କହିଲେ, ଦେଖନ୍ତୁ, ଆମେ ଗାଇଡ଼ଲାଇନ୍ରେ ଯିବା। ମୁଁ କହିଲି, ହଁ ମ୍ୟାଡ଼ାମ୍, ଗାଇଡ଼ଲାଇନ୍କି ଆମେ ସମ୍ମାନ ଦେବା, ତାହେଲେ ଏତେ ପ୍ରଶ୍ନ କାହିଁ ଉଠୁଛି? ଆଉ କିଏ ରହିବ, କିଏ ବାହାରିବ, ସେଗୁଡ଼ାକ ଆଉ ପ୍ରଶ୍ନ ଉଠାନ୍ତୁନି, ଆପଣ ଯାଆନ୍ତୁ। ଆମେ କୌଣସି ସିଗ୍ନେଚର ଦେବୁ ନାହିଁ, କାରଣ ଏସ୍ଏଚ୍ରୁ ସିଏଲ୍ଏଫ୍, ସିଏଲ୍ଏଫ୍ରୁ ଜିପିଏଲ୍ଏଫ୍, ଜିପିଏଲ୍ଏଫ୍ରୁ ବିଏଲ୍ଏଫ୍, ବିଏଲ୍ଏଫ୍ ସବୁ।
ପ୍ରଥମେ ଆମେ ଅଭିଯୋଗ ରିସିଭ୍ କରିଥିଲେ ଯେ ବ୍ଲକ ଲେଭେଲ ଫେଡେରେସନର ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଯିଏ ଅଛନ୍ତି ଉଲ୍ଲାସ ସାମନ୍ତରାୟ, ସେ ବହୁତ ଗୁଡ଼ିଏ ଇରେଗୁଲାରିଟି କରିଛନ୍ତି ବୋଲି ଅଭିଯୋଗ ଆସିଲା ପରେ ଆମେ ତାଙ୍କ ଆକାଉଣ୍ଟକୁ ଟେମ୍ପୋରାରିଲି ମାନେ ୱିଡ୍ରଲ୍ ନ କରିବା ପାଇଁକା ଆମେ ବି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ତେଣୁ ଆକର୍ଡ଼ିଂଲି ସେଇଟା କୌଣସି ଟ୍ରାଞ୍ଜାକ୍ସନ୍ ହେଉନି। ଦ୍ୱିତୀୟ କଥା ହେଉଛି କି ତାଙ୍କୁ ସେ ପଦରୁ ବାହାର କରିବା ପାଇଁକା, କିନ୍ତୁ ତା ଉପରେ ସେ ଯେହେତୁ ଏଇଟା ବ୍ଲକ ଲେଭେଲ ଫେଡେରେସନ୍ ଏବଂ ସେମାନଙ୍କର ଯେଉଁ ଅଛନ୍ତି ମେମ୍ବର ଜିପିଏଲ୍ଏଫ୍ ଆମର 28ଟା ପଞ୍ଚାୟତର 56 ଜଣ ବା ତାଙ୍କର ଇସି ମେମ୍ବର 11 ଜଣ ଅଛନ୍ତି, ସେଇଟା ତାଙ୍କ ଲେଭେଲରେ ସେଇଟା ଅଟୋନମସ୍ କରି ସେମାନଙ୍କର ଡିସାଇଡ଼୍ କରିବା କଥା। ତେଣୁ ସେମାନେ ବି ତାଙ୍କର ପ୍ରୋସେସ୍ କଣ୍ଟିନ୍ୟୁ କରିଥିଲେ। କିନ୍ତୁ ବାଇ the time ଆମର ନୂଆ ଗାଇଡ଼ଲାଇନ୍ ଆସିଗଲା ରିଷ୍ଟ୍ରକ୍ଚର ପାଇଁକା, ସେଥିରେ ବି କ୍ଲିଅରଲି ଇନଷ୍ଟ୍ରକ୍ସନ୍ ଅଛି ଯେ ଆମର ବେସ୍ ଲେଭେଲରୁ ଅପ୍ ଟୁ ଡିଏଲ୍ଏଫ୍ ପର୍ଯ୍ୟନ୍ତ ୱିଦିନ୍ 4 ମନ୍ଥସ୍ ଭିତରେ ଆମକୁ ସାରିବାର ଅଛି। ଏବଂ ଆକର୍ଡ଼ିଂଲି ବି ମୋର ଇନଷ୍ଟ୍ରକ୍ସନ୍ ଅଛି ମୋର ଫିଲ୍ଡ ଅଫିସରମାନଙ୍କୁ, ଯେଉଁ ବିପିଏମ୍କୁ, ଯେ ଆପଣ ବିପି ସହିତ କୋଅର୍ଡ଼ିନେଟ୍ କରିକିନା କେମିତି ସେଟାକୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁଯାୟୀ ତାକୁ କେମିତି ଆମର ରିଷ୍ଟ୍ରକ୍ଚର ହେଇପାରିବ, ସେଥିପାଇଁକା ସେମାନେ ବି ଷ୍ଟେପ୍ ନେଉଛନ୍ତି।